ବୁଟୁବୁଟିର ଶବ୍ଦ ସହ ଲାଇଫ୍ ଜ୍ୟାକେଟ୍ ପିନ୍ଧି ବରକୂଳର ବୋଟିଂ ଷ୍ଟେସନରୁ ନୀଳାମ୍ବୁ ଚିଲିକା ଜଳରାଶିର ବକ୍ଷ ଚିରି ଆମେ ଆଗେଇ ଚାଲିଲୁ କାଳିଜାଇ ଅଭିମୁଖେ। ପାଖାପାଖି 45 ମିନିଟ୍ ଯାତ୍ରା କାଳରେ ଚିଲିକାର ଅପରୂପ ସୌନ୍ଦର୍ଯ୍ୟ ଆମକୁ ବିମୋହିତ କରୁଥିଲା। ତା ସହ ଭୟ ମଧ୍ୟ କିଛି କମ୍ ନଥିଲା। ଚିଲିକା ଏସିଆ ମହାଦେଶର ସବୁଠାରୁ ବଡ଼ ଲବଣ ଜଳପୂର୍ଣ୍ଣ ହ୍ରଦ ଏବଂ ଏହା ପୃଥିବୀର ଦ୍ୱିତୀୟ ବୃହତ୍ତମ। ବିସ୍ତୀର୍ଣ୍ଣ ଜଳରାଶି ଭିତରେ ସତେ ଯେପରି ହାତ ଠାରି ଡାକୁଛି ମା କାଳିଜାଇ। ଚିଲିକା ଓ କାଳିଜାଇ ଓଡ଼ିଆ ସାହିତ୍ୟ ଜଗତରେ ବିଶେଷ ଭାବରେ ସ୍ଥାନିତ ହୋଇଛି। ପଣ୍ଡିତ ଗୋଦାବରୀଶ ମିଶ୍ର ତାଙ୍କ କବିତା ମାଧ୍ୟମରେ ମା କାଳିଜାଇଙ୍କ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଆସନ୍ତୁ ଜାଣିବା ସେ ବିଷୟରେ। ଥରେ ଗୋଟିଏ ନବବିବାହିତା, ଯାହାର ନାଁ ଥିଲା ଜାଇ, ଜାଇ ତାର ବାପାଙ୍କ ସହ ପ୍ରଥମ କରି ତାର ଶାଶୁଘରକୁ ଯାଉଛି। ଶାଶୁଘର ପାରିକୁଦ ଦ୍ୱୀପରେ। ନାବିକ ତାର ଡଙ୍ଗାକୁ ନୀଳ ଜଳରାଶିର ବକ୍ଷ ଚିରି ଆଗେଇ ନେଉଛି ପାରିକୁଦ ଦ୍ୱୀପ ଆଡ଼କୁ। ଯିବା ବାଟରେ ପଡ଼ିଲା ଭୟଙ୍କର ଗଣ୍ଡ, ଆଜି ଯାହା କାଳିଜାଇ ଗଣ୍ଡ ନାମରେ ନାମିତ। ସେହି ଗଣ୍ଡ ଅତିକ୍ରମ କରିବା ସମୟରେ ହଠାତ୍ ହ୍ରଦ ମଝିରେ ସୃଷ୍ଟି ହୁଏ ଝଡ଼ ଏବଂ ସେହି ଝଡ଼ ଉଜାଡ଼ି ଦିଏ ଗୋଟିଏ ନବବିବାହିତାର ଜୀବନ, ଯିଏକି ପ୍ରଥମ କରି କିଛି ସୁଖ ଓ କିଛି ଦୁଃଖର ଅନୁଭୂତି ସହ ଶାଶୁଘର ଯାଉଥିଲା। ଝଡ଼ର ତୀବ୍ରତାକୁ ସହ୍ୟ ନ କରିପାରି ଡଙ୍ଗାଟି ଓଲଟି ପଡ଼େ ଓ ଜାଇ ନିଖୋଜ ହୋଇଯାଏ। ଯେତେ ଖୋଜାଖୋଜି କଲେ ମଧ୍ୟ ଜାଇର ପତ୍ତା ମିଳେ ନାହିଁ। ବଞ୍ଚିଗଲେ ଜାଇର ବାପା ଓ ନାଉରିଆ। ତା ଘରଠାରୁ ସେହି ଗଣ୍ଡ ନିକଟରେ ଥିବା ଦ୍ୱୀପ ବା ଆଇଲ୍ୟାଣ୍ଡ ମଧ୍ୟ କାଳିଜାଇ ନାମରେ ନାମିତ ହେଲା ଏବଂ ମା କାଳୀ କାଳିଜାଇ ରୂପରେ ପୂଜା ପାଉଛନ୍ତି ସେବେଠାରୁ ଏବଂ ସମସ୍ତ ଭକ୍ତଙ୍କର ଆସ୍ଥାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ଏ ଥିଲା କାଳିଜାଇର କାହାଣୀ। ସେହିପରି ଗୋପବନ୍ଧୁ ଦାସ ମଧ୍ୟ ଚିଲିକା ଏବଂ କାଳିଜାଇକୁ ନେଇକି ମଧ୍ୟ ଲେଖିଛନ୍ତି, ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁଚିତ୍ରପଟ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏହାରି ମଧ୍ୟରେ ଆମେ ଦେଖନ୍ତୁ ଆସି ପହଞ୍ଚିଗଲୁ ଆମର ଗନ୍ତବ୍ୟ ସ୍ଥଳରେ, ଯେଉଁଠି ଆମର ଆସି ଡଙ୍ଗା ଲାଗିଯାଇଛି ଏବଂ ବର୍ତ୍ତମାନ ଆମେ ଡଙ୍ଗାରୁ ଓହ୍ଲେଇ ଯାତ୍ରା କଲୁ ଆମର ମନ୍ଦିର ଅଭିମୁଖେ। ମନ୍ଦିରରେ ଦର୍ଶନ କରିନେଲୁ ଏବଂ ଆପଣ ଦେଖୁଥିବେ ମନ୍ଦିର ବହୁତ ସୁନ୍ଦର ହେଇଛି। ଆପଣମାନେ ତ ପ୍ରାୟ ଓଡ଼ିଆ କହିଲେ ଆମର ଜଗନ୍ନାଥ ଏବଂ ଚିଲିକା। ଆମେ ଯେତେ ବୁଲିଲେ ମଧ୍ୟ ଆମର ମନ ଭରେ ନାହିଁ। ପ୍ରତିବର୍ଷ ପ୍ରାୟତଃ ଆମେ ପୁରୀ ବୁଲିବାକୁ ଯାଆନ୍ତି, ତାପରେ ବି ପୁରୀ ସବୁବେଳେ ଆମ ପାଇଁ ନୂଆ। ଠିକ୍ ସେହିଭଳି ଚିଲିକା ମଧ୍ୟ ଆମକୁ ସବୁବେଳେ ନୂଆ ଲାଗେ। କାହିଁକି? ଜଗନ୍ନାଥଙ୍କ ପାଖରେ ଯେଉଁ ଆସ୍ଥା ରହିଛି, ସେ ଆମ ଆସ୍ଥାର କେନ୍ଦ୍ରବିନ୍ଦୁ। ଠିକ୍ ସେମିତି କାଳିଜାଇ ମାଆଙ୍କର ତାଙ୍କର ଯେଉଁ ଆଶିଷ ଆମ ଉପରେ ସବୁବେଳେ ରହେ, ତା ସହିତ ନୀଳ ଜଳରାଶି ମଧ୍ୟରେ ଚିଲିକାର ଅପରୂପ ସୌନ୍ଦର୍ଯ୍ୟ ସବୁବେଳେ ଆମକୁ ଆକୃଷ୍ଟ କରେ। ଖାଲି ଚିଲିକା କାହିଁକି, ଚିଲିକା ଭିତରେ ଥିବା ବିଭିନ୍ନ ଯେଉଁ ଦ୍ୱୀପ ରହିଛି, ପାରିକୁଦ, ମାଲୁଦ, ନଳବଣ, ଏ ସହିତ ଆପଣଙ୍କର ରହିଛି ସାତପଡ଼ା ମଧ୍ୟ ରହିଛି। ସାତପଡ଼ାକୁ ମଧ୍ୟ ଆପଣ ଏଠୁ ଯାତ୍ରା କରିପାରିବେ। ତ ବୋଟିଂ ସିଧା ଆପଣ ବୋଟ୍ କରିକି ଆପଣ ଯାଇପାରିବେ ସେଠିକି, ନଚେତ୍ ପୁରୀ ପଟରୁ ମଧ୍ୟ ଆପଣ ଆସିପାରିବେ। ଏ ହେଉଛି ଆପଣଙ୍କର କାଳିଜାଇ ମନ୍ଦିର। କାଳିଜାଇ ମନ୍ଦିରର ଆପଣ ଦୃଶ୍ୟ ଏଠି ଦେଖୁଛନ୍ତି। ତ ବିଭିନ୍ନ ପ୍ରକାର ଷ୍ଟଲ୍ ବି ସେଠି ଲାଗିଛି, କୌଣସି ପ୍ରକାର ଆଉ ବାଧା ବା ଅସୁବିଧା ସେଠି ନାହିଁ। ତ ବୋଟ୍ ରହିଛି ଆପଣଙ୍କର, ଗୋଟେ ଆସୁଛି ଓଟିଡିସିର ବୋଟ୍ ରହୁଛି ଏବଂ ଆପଣଙ୍କର ପ୍ରାଇଭେଟ୍ ବୋଟ୍ ରହୁଛି। ଆପଣ ଯେଉଁ ବୋଟ୍ ଚୁଜ୍ କରିବେ, ସେଇ ବୋଟ୍ ନେଇକି ଆପଣ ଯାଇପାରିବେ। ତ ସେଠି ଆପଣ ପୂଜା ଅର୍ଚ୍ଚନା କରିବେ, ବହୁତ ଭଲ ଲାଗିବ। କାହିଁକିନା ଏଭଳିଆ ଆଇଲ୍ୟାଣ୍ଡ ଗୋଟେ ମିଳିବା ଆମ ପାଇଁ କଷ୍ଟକର ଏବଂ ଇଏ ପୁଣି ସବୁଠାରୁ ଲବଣ ଜଳପୂର୍ଣ୍ଣ ହ୍ରଦ ମଧ୍ୟରେ ରହୁଛି। ତ ଇଏ ହେଉଛି ଏସିଆର ସର୍ବବୃହତ ହ୍ରଦ, ଆପଣ ଜାଣିଛନ୍ତି। ତ ୟାର ୱାଟର ହେଉଛି ବ୍ରାକିସ୍ ୱାଟର। ବ୍ରାକିସ୍ କହିଲେ ଯେଉଁଟାକି ଆପଣଙ୍କର ଯେହେତୁ ଇଏ ହେଉଛି ସମୁଦ୍ର ସହିତ କନେକ୍ସନ୍ ରହିଛି ୟାର, ତ ମଧୁର ଜଳ ଏବଂ ସମୁଦ୍ର ଜଳର ଯେଉଁ ମିଶ୍ରଣ, ତ ସେ ମିଶ୍ରଣର କାରଣରୁ ଇଏ ସମ୍ପୂର୍ଣ୍ଣ ଯଦିଓ ଲୁଣିଆ ନୁହଁ, କିନ୍ତୁ ଲୁଣି ରହୁଛି, ତ ସେଥିପାଇଁ ତାକୁ ବ୍ରାକିସ୍ ବୋଲି କୁହାଯାଏ। ତ ଏଠି ଆପଣମାନେ ତାର ସୌନ୍ଦର୍ଯ୍ୟକୁ ନିଶ୍ଚୟ ଉପଭୋଗ କରିବେ, ଭଲ ଲାଗିବ ଆପଣମାନଙ୍କ ପାଇଁ। ବହୁତ ପ୍ରକାର ଜିନିଷ ରହିଛି ଏଠି ବୁଲିକି ଦେଖିବା ପାଇଁ। ସବୁଠୁ ବଡ଼ ଜିନିଷ ହେଉଛି ଚଢ଼େଇ। ଆପଣ ଜାଣିଥିବେ, ବହୁତ ଦୂରରୁ ଚଢ଼େଇମାନେ ଏଠିକି ଉଡ଼ି ଆସନ୍ତି ଏଇ ଶୀତ ଦିନରେ ଏବଂ ନିର୍ଦ୍ଦିଷ୍ଟ ଭାବରେ ଦେଖିବାକୁ ଗଲେ ଯେତେବେଳେ ବହୁତ ଶୀତ ପଡ଼େ, ସେଇ ସମୟରେ ହିଁ ସେମାନେ ସବୁ ଆସିଥାନ୍ତି। ସେମାନଙ୍କୁ ମାଇଗ୍ରେଟୋରୀ ବାର୍ଡ଼ସ୍ ବୋଲି କୁହାଯାଏ। ତ ସେମାନେ ଶୀତଳ ସାଇବେରିଆ ଅଞ୍ଚଳ, ଯେଉଁଟାକି ଏଠୁ ପାଖାପାଖି 14,000 କିଲୋମିଟର ଡିଷ୍ଟାନ୍ସରେ ରହୁଛି, ତ ସେ ଡିଷ୍ଟାନ୍ସରୁ ସେମାନେ ପଳେଇ ଆସନ୍ତି ଚିଲିକାକୁ। କାହିଁକି ନା ଏ ହେଉଛି ଆମର ଗ୍ରୀଷ୍ମ ପ୍ରଧାନ ଅଞ୍ଚଳ। ତ ବିଶେଷ କରିକି ସେ ଅତିରିକ୍ତ ଶୀତରୁ ମୁକ୍ତି ପାଇବା ପାଇଁ ଏଇ ସମୟରେ ସେ ଉଡ଼ି ଆସନ୍ତି ଏବଂ କିଛି ଦିନ ଏଠି ରହିଲା ପରେ ପୁଣି ଯେତେବେଳେ ଗ୍ରୀଷ୍ମର ଆଗମନ ହୁଏ, ତ ସେତେବେଳେ ସେ ପୁଣି ଫେରିଯାଆନ୍ତି। ଏହା ଆମର ଯାତ୍ରା ଥିଲା। ବର୍ତ୍ତମାନ ଆମେ ପୁଣି ଥରେ ଫେରିଯାଉଛୁ ଆମର ଗନ୍ତବ୍ୟସ୍ଥଳକୁ, ଯେଉଁଠି ଆମେ ଆସିଥିଲୁ ସେଇ ବରକୋଳ ଫେରିଯିବୁ। ତ ବର୍ତ୍ତମାନ ଆମେ ବୋଟ୍ରେ ବସି ସାରିଲୁଣି। ଆମର ସମସ୍ତ ସାଥୀମାନେ ମଧ୍ୟ ବସି ସାରିଲେଣି। ଆମେ ଯାତ୍ରା ଆରମ୍ଭ ହୋଇଗଲା ଏବଂ ମା କାଳିଜାଇଙ୍କୁ ମୁଣ୍ଡିଆ ମାରିକି ଆମେ ଆଗେଇ ଚାଲିଲୁ। ଇଏ ଥିଲା ଆପଣଙ୍କର ଆମର କାଳିଜାଇ ଯାତ୍ରା। ତ କାଳିଜାଇ ଯାତ୍ରା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯେମିତିକି ମୋ ସାଙ୍ଗରେ ଅପଡ଼େଟ୍ ରହିବା ପାଇଁ। ତ thank you, good bye, ଜୟ ଜଗନ୍ନାଥ, ନମସ୍କାର।